ଆଉ ଆଜି ଆମର Journalism and Mass Communication Department ଗୋଟେ ପ୍ରୋଗ୍ରାମ ହୋଷ୍ଟ କରୁଛି, ତା ନାଁ ହେଉଛି ମିଡ଼ିଆ ଅନ୍ତର, ମିଡ଼ିଆ ଫେଷ୍ଟ। ବେସିକାଲି ଆମ ରମାଦେବୀରେ ଏଇଟା ଫର୍ଷ୍ଟ ଥର ପାଇଁ ହେଉଛି, ତ ଆମେ ଷ୍ଟୁଡେଣ୍ଟସ୍ ମାନେ ବହୁତ ଏକ୍ସାଇଟେଡ୍ ଅଛି ଏଥିପାଇଁ। ମୁଁ ପାର୍ଟିସିପେଟ୍ ବି କରିଛି ଫ୍ଲାସ୍ ମବ୍ରେ। ଆଜି ଫ୍ଲାସ୍ ମବ୍ ହେବ ଆମର 26 ଆଉ 28କୁ ତାର ଅଲଗା ପ୍ରୋଗ୍ରାମ ବି ଅଛି, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍, ଯେମିତିକି ad making, reel making, debate, essay, extempore, ବହୁତ ସାରା କମ୍ପିଟିସନ୍ସ ରହିଛି। ସେଥିରେ ଛୁଆ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରୁ ପାର୍ଟିସିପେଟ୍ ବି କରିବେ ଆଣ୍ଡ ତାଙ୍କୁ ଗିଫ୍ଟସ୍ ଆଣ୍ଡ ପ୍ରାଇଜେସ୍ ବି ମିଳିବ।
ମିଡ଼ିଆ ଫେଷ୍ଟ ଦ୍ୱାରା ପିଲାମାନଙ୍କୁ କ'ଣ ଲାଭବାନ ହେବ?
ମିଡ଼ିଆ ଫେଷ୍ଟ ଗୋଟେ କ'ଣ କହିଲେ ଅଲରାଉଣ୍ଡର ଡିପାର୍ଟମେଣ୍ଟ। ସେଇଥିରେ ଆମର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟି ଟିକେ ଏନହାନ୍ସ ହେବ। ସେଇଥିରେ ବେସିକାଲି ଆମର ପାଠ ସହିତ ସାଠ ଯେମିତି ଆପଣ ଜାଣିଛନ୍ତି ଦରକାର, ତ ସେଇଟା ବି ଟିକେ ଏନକରେଜମେଣ୍ଟ ହେଉଛି। ପାଠ ତ ଆମେ ସବୁଥିରେ ସବୁବେଳେ ପଢ଼ୁଛନ୍ତି ଆଣ୍ଡ ପଢ଼ୁଥିବା ବି। ଆମେ ଯଦି ଏଇ ଟାଇମ୍ରେ ଟିକେ ପାଠ ସହିତ ସାଇଡ଼୍ରେ ଏଣ୍ଟରଟେନମେଣ୍ଟ ନ କରିବା, ଦେନ୍ ଆମେ ମେ ବି ଆଫ୍ଟର ଆଉ ଗ୍ରାଜୁଏସନ୍ କି ପୋଷ୍ଟ ଗ୍ରାଜୁଏସନ୍ ଆମେ ମେ ବି ଆଉ ନ କରିପାରିବା।
ତମେ କେଉଁ କମ୍ପିଟିସନରେ ଭାଗ ନେଇଛ?
ମୁଁ ପର୍ସନାଲି କ୍ୟାରିକେଚର ଗୋଟେ ଡୁଡଲ ଡ୍ରାମା କରି ଗୋଟେ କମ୍ପିଟିସନ୍ ଅଛି, ଯେଉଁଟାକି କାର୍ଟୁନ୍ ଟାଇପ୍ର ଡ୍ର କରିବାର ଅଛି, ମୁଁ ସେଇଥିରେ ନେଇଛି। ୱାନ୍ ମିନିଟ୍ ଟକ୍ ଗୋଟେ ଏକ୍ସଟେମ୍ପର ଟାଇପ୍ର ସେଇଟାରେ ନେଇଛି, ଯେଉଁଥିରେ କି ଅନ୍ the spot topic ମିଳିବ। ତ ମୁଁ ଏମିତି ବହୁତ ସାରାରେ ନେଇଛି।